ଅପରେସନ୍ କାବେରୀ ମାଧ୍ୟମରେ ସୁଦାନରୁ ଫେରି ଘରେ ପହଞ୍ଚିଲେ ସୋର ଅଞ୍ଚଳର ପୁଅ। ବଖାଣିଲେ ସୁଦାନ ଅନୁଭୂତି। ମୁଣ୍ଡରେ ଲାଗିଥିଲା ବନ୍ଧୁକ, ବନ୍ଧୁକ ମୁନରେ ଭୟରେ କାଟୁଥିଲେ ଜୀବନ। ଭାରତ ସରକାରଙ୍କ ଯୋଗୁଁ ସୁରକ୍ଷିତ ଫେରିଲେ ଘରକୁ। ସୁଦାନ ଦେଶ ମଧ୍ୟରେ ଲାଗି ରହିଥିବା ହିଂସା ମଧ୍ୟ ସୁଦାନରେ କାର୍ଯ୍ୟରତ ଭାରତୀୟଙ୍କୁ ଅପରେସନ୍ କାବେରୀ ମାଧ୍ୟମରେ ସ୍ୱଦେଶ ଫେରାଇ ଆଣିଛନ୍ତି ଭାରତ ସରକାର। ଓଡ଼ିଶାର 6 ଜଣ ଓଡ଼ିଆ ସୁରକ୍ଷିତ ଭାବରେ ନିଜ ଘରକୁ ଫେରିଥିବା ବେଳେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମୁକ୍ତେଶ୍ୱରପୁର ଗ୍ରାମର ବସନ୍ତ କୁମାର ମିଶ୍ର ମଧ୍ୟ ଘରକୁ ଫେରି ନିଜ ପରିବାରଙ୍କ ପାଖରେ ପହଞ୍ଚିଛନ୍ତି। ପୁଅକୁ ଦେଖି ଭାବବିହ୍ୱଳ ପରିବାର। କାନ୍ଦୁଛି ମା, ମାକୁ ଦେଖି କାନ୍ଦୁଛି ପୁଅ। ବାପାର ଆଖି ବି ବୋଲ ମାନୁନି। ଘରକୁ ଫେରିଥିବା ବସନ୍ତ କୁମାର ମିଶ୍ର ଭାରତ ସରକାର ଏବଂ ଇଣ୍ଡିଆନ୍ ନେଭିକୁ ଧନ୍ୟବାଦ ଦେଇଛନ୍ତି।
ସୁଡାନରୁ ପୁଅ ଯେତେବେଳେ ଫୋନ୍ କଲା ରାତି 9ଟା ବେଳେ, 9ଟା ବେଳେ 15 ତାରିଖ ଦିନ ବହୁତ ଜୁଲମ ଯନ୍ତ୍ରଣା ଗଣ୍ଡଗୋଳ ହେଲା, ସେତେବେଳେ ପୁଅ ଫୋନ୍ କଲା। ସେତେବେଳେ ଆମେ ଖାଇଥିଲୁନି। ଫୋନ୍ କଲା, କହିଲା, ମା, ଏରକମ ହେଉଛି, ଭୀଷଣ ଗଣ୍ଡଗୋଳ ଆରମ୍ଭ ହେଲାଣି, ଦେଖ ଫାୟାରିଂ କେରକମ ହେଉଛି, ଜାହାଜ ଫାହାଜ ସବୁ ପୋଡ଼ି ଦେଉଛନ୍ତି। ଆଉ ଯଦି ନେଟ୍ ଚାଲିବ ତାହେଲେ ମୁଁ ଫୋନ୍ କରିବି, ଯଦି ନେଟ୍ ନ ଚାଲିବ ଆଉ ଚିନ୍ତା କରିବୁନି, ମୁଁ ଫୋନ୍ କରିବିନି, ଯେତେବେଳେ ନେଟ୍ ଚାଲିବ ଫୋନ୍ କରିବି। ଆମେ ତ ଘୋର ଭାବନାରେ ଥିନୁ ଆଉ କୋଳାହଳ ସେତେବେଳେ, କେମିତି ଛୁଆ ଫେରିବ କି କରିବ, କେମିତି ଖାଇବେ କି ଏଠି ରହିବେ କିସ କରିବେ, ଏଇ ଚିନ୍ତାରେ ଆମେ ସମସ୍ତେ ଥିନୁ। ଆଉ ତା ପରଦିନ ସକାଳ ଫେରେ ଫୋନ୍ କଲା। ରାତିରେ ପୁଅକୁ, ମଝିଆ ପୁଅକୁ କହିଲି, ବାବୁ, ତୁ ଫୋନ୍ ନେଇକି ରହିବୁ, ନନା କେତେବେଳେ ଫୋନ୍ କରିବ ମୋତେ ଡାକିବୁ। କହିଲା ହଉ। ଆଉ ରାତିରେ ଫୋନ୍ କଲାନି। କହିଲା, ମା, ଚିନ୍ତା କରିବୁନି, ଟେନସନ୍, ମୁଁ ଆସିକି ଆମେ ଅନ୍ୟ ଜାଗାରେ ରହିଛୁ, ଆମେ 20 ଜଣ ଆସିକି ଅନ୍ୟ ଜାଗାରେ ରହିଛୁ, ଏଇନ ଯାହା ମିଳୁଛି ଯେତେବେଳେ ତାହା ଖାଉଛୁ, ପାଣି ପାଉନୁ, ଗାଧେଇତେ ପାଣି ଠୋପେ ପାଉନୁ କି ପିଇତେ ବି ପାଣି ଠୋପେ ପାଉନୁ। 10,000 ଟଙ୍କା ପାଣି ଆଜି କିଣିଥିନୁ, ଆଉ ସେ ବି ଗାଧେଇତେ କୁଳଉନି କି ଇଏ କରୁନି। ଏଇରକମ ଆମେ ବହୁତ କୋଳାହଳରେ ଥିନୁ। ଆଉ ଛୁଆ ତାର ଏଇରକମ ଫୋନ୍ ଦିନରେ ଥରେ ଦୁଇ ଥର ଏଇରକମ ଫୋନ୍ କରେ, ଆଜି କି ଖାଇଲୁ ନା ଏ ପାଉରୁଟି ପିସେ ଖାଇଛୁ, ଏଇରକମ କରୁଛି। ଆଉ ଆଜି ଯେତେବେଳେ ଛୁଆ ଆସିକି ପହଞ୍ଚିଲା, ମୁଁ ବହୁତ ଖୁସି ହେଲୁ ଆମେ। ଛୁଆ ତ ଫେରିଯାଇଛି, ଜୀବନ କି ମୋ ଛୁଆ ମୋ କତିକି ତ ଫେରିଯାଇଛି। ମୁଁ ନ ଖାଇ ଉପାସ ରହିକି ମୋ ଛୁଆକୁ ଦେଖିପାରିବି ତ ଫେରିଯାଇଛି। ଓଡ଼ିଶା ସରକାର ଧନ୍ୟବାଦ ତାଙ୍କୁ, ଭାରତ ସରକାରକୁ ଧନ୍ୟବାଦ, ମୋ ଛୁଆକୁ ଆଣିକି ସୁରକ୍ଷିତରେ ଘରେ ପହଞ୍ଚେଇছে।
ମାନେ ମୁଁ 8 ବର୍ଷ ହେଲା ସୁଡାନରେ ସେଠିକି ସେ କମ୍ପାନୀରେ କାମ କରେ। ଆମର ଅସୁବିଧାଟା ଏଟା ହେଲା କି ଆମର କମ୍ପାନୀର ଆଉ ତାଙ୍କର ଯେ ପାରାମିଲିଟାରୀ ବର୍ତ୍ତମାନ ଲଢ଼ାଇ ଚାଲିଛି ମିଲିଟାରୀ, ତାଙ୍କର ହେଲା ଆମ ଗୋଟେ ପ୍ଲାଣ୍ଟ ପାଖରେ ଗୋଟେ ଦିୱାଲ, ସେକେଣ୍ଡ ଦିୱାଲ ସେମାନେ ରୁହନ୍ତି। ଆଉ ନର୍ମାଲ ଲଢ଼େଇ ସବୁବେଳେ ପାଇଁ ସୁଡାନରେ ଚାଲେ। ସିଭିଲିଆନ ମାନେ ତାଙ୍କର ମାନେ ଖାଇବାର ଅସୁବିଧା, ଜିନିଷର ରେଟ୍ ଫେଟ୍ ବଢ଼ିଯାଇଛି, ନର୍ମାଲ ଟାୟାର ଜାଳିବା, ରାସ୍ତା ବ୍ଲକ୍ କରିବା, ଏମିତି ଚାଲନ୍ତି। ପବ୍ଲିକରେ ସେମିତି କୌଣସି ଆଟାକ୍ ହୁଏନି। ଆଉ 14 ତାରିଖ ଷ୍ଟାର୍ଟ ହେଲା ମୁଭମେଣ୍ଟସ୍। ଆଉ ଆମକୁ ଇଣ୍ଟେଲିଜେନ୍ସରେ ମିଳିଥିଲା ଖବର କି କିଛି ସୁଡାନରେ ପ୍ରୋବ୍ଲେମ୍ ହେବ। ଆମେ ସେଇଟା ତୟାରୀ ରାତିରେ ଡିସ୍କସନ୍ କରିକି ଆମେ ସମସ୍ତଙ୍କୁ ସତର୍କ କରିଥିଲୁ କି ବାହାରକୁ ଯିବ ନାହିଁ, ଖାଇବା ପିଇବାର ଅସୁବିଧା ହେବ, ମାର୍କେଟ ଫାର୍କେଟ ବନ୍ଦ ବାନ୍ଦ ହେବ, ଆଉ ଖାଇବା ପାଇଁ ଡାଲି ଚାଉଳ ଯାହା ବି ତେଲ ଫେଲ ଦରକାର ଆମେ ମାସେ 2 ମାସ ପାଇଁ ଏକ୍ସଟ୍ରା ଆଣିକି ରଖିଦେବା। ତଥାପି ଆମ ପାଖରେ ମାସେକରେ ଥିଲା। ଆଉ ତଥାପି ଆମେ ଆଣିକି ସବୁବେଳେ ପାଇଁ ମାସେ 2 ମାସରେ ଏମିତି କିଛି ମୁଭମେଣ୍ଟ ହେଲେ ଆମେ ରଖିଦେଉ 2-3 ମାସ ପାଇଁ ଡାଲି ଚାଉଳ ଅଟା ଫଟା ଏମିତି ଯେଉଁଗୁଡ଼ାକ ନିତ୍ୟାନ୍ତ ଜିନିଷଟା ଦରକାର ପଡ଼େ ସମସ୍ତଙ୍କୁ। ଆଉ ପରିବାପତ୍ର ତ ସେମିତି ସିଚୁଏସନ୍ ହିସାବରେ ନେଇ ଆସିବ। ଆଉ ଏଇଟା ଆମେ 14 ତାରିଖ ରାତିରେ ଏଇଟା କଥାବାର୍ତ୍ତା 9ଟା ବେଳେ, 15 ତାରିଖ ସକାଳୁ ଚାଲୁ। ଆଉ 15 ତାରିଖ ସକାଳେ ଏଇଟା ମାନେ 9ଟା ପର୍ଯ୍ୟନ୍ତ ଥିଲା ଠିକ୍ଠାକ୍, କିନ୍ତୁ 9ଟା ବେଳେ ଯେତେବେଳେ ଆମେ ଗେଟ୍ ଭାଙ୍ଗିକି ସେମାନେ ପଶିଲେ, ପ୍ରଥମ ଆମର ସିକ୍ୟୁରିଟିକୁ ମାରିଲେ, ବହୁତ ବ୍ଲାକ୍ ଫାୟାରିଂ କଲେ। ଗାଡ଼ି ଥିଲା 8ଟା, ଗୋଟେ ବସ୍ ଥିଲା, ତାକୁ ସବୁ ନେଇଗଲେ। ଆଉ ପ୍ଲାଣ୍ଟରେ ଆମର ଯେଉଁଠି ଆମେ ରହୁ ଫ୍ରଣ୍ଟ ଗେଟ୍ ପାଖରେ ଆମର ଅଫିସ୍ ଆଉ ଲିଭିଂ ରୁମ୍, ସେଇଟା 3 ମାଲା ବିଲ୍ଡିଂ ଥିଲା, ପୁରା କାଚରେ ସେଇଟା। ଆମେ ଥାର୍ଡ଼ ଫ୍ଲୋରରେ ରହୁ, ଗ୍ରାଉଣ୍ଡ ଫ୍ଲୋରଟା ଅଫିସ୍। ଆଉ ଆମ ପ୍ଲାଣ୍ଟ ଭିତରେ ରୁହନ୍ତି 14 ଜଣ ଷ୍ଟାଫ୍ ଇଣ୍ଡିଆନ୍ ଥିଲେ, ଆମେ ଏଠି 5 ଜଣ ଥିଲୁ। ମାନେ ସେଠି ସେମାନେ ପଶିକି ତାଙ୍କୁ ଗନ୍ ପଏଣ୍ଟ ଉପରେ ସମସ୍ତଙ୍କୁ ଲାଇନ୍ କରି ଛିଡ଼ା କରିଦେଇଥାନ୍ତି, ଆଉ ସମସ୍ତେ ହାତ ଟେକିକି ରଖିଥାନ୍ତି। ଆଉ ତାଙ୍କୁ ସମସ୍ତଙ୍କ ମଥା ପାଖରେ ଗନ୍ ରଖିକି ସେମାନେ ତାଙ୍କର ଯେତିକି ଆମର ଥିଲା 10ଟା ରୁମ୍ ଥିଲେ, ସେମାନେ ଷ୍ଟାଫ୍ ରହୁଥିଲେ, ତାଙ୍କ ପାଖରେ ପଇସା, ମୋବାଇଲ, ଲ୍ୟାପଟପ୍, ଜୁତା, କପଡ଼ା, ତାଙ୍କ ବେଗ୍ ଆଉ କମ୍ବଳ ଯେ ଘୋଡ଼ନ୍ତି ତାକୁ ସମ୍ପୂର୍ଣ୍ଣ ସେମାନେ ନେଇଯାଇଥିଲେ।
କେମିତି ଭାରତ ଆପଣଙ୍କୁ ଉଦ୍ଧାର କଲା, କେମିତି ଆସିଲେ?
ଆଉ ଭାରତ ଉଦ୍ଧାର କଲା, ଆମେ ଏମ୍ବାସିକୁ ସେଇଦିନ ହିଁ ଇନଫର୍ମ କରିଦେଇଥିଲୁ। ଆମେ ଯେଉଁଦିନ ଷ୍ଟାର୍ଟିଂ ଥିଲୁ ସେଦିନ ସାରା ତ ଆମେ ଗନ୍ ପଏଣ୍ଟରେ ଥିଲୁ। ମଝିରେ ମଝିରେ ଗୋଟେ।
ବାଲେଶ୍ୱରରୁ ପ୍ରସନ୍ନଜିତ ସେଠୀଙ୍କ ରିପୋର୍ଟ, ସକାଳ ଖବର।